ବାତ୍ୟା ପାଇଁ ଆମ ଗାଁର କିଛି ଲୋକ ଓ ଆମ ଘର ଲୋକ ପାଖ ଗାଁରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ରହିବାକୁ ଗଲୁ। ଆମକୁ ଲଗାଇ ସେଠାରେ ବହୁତ ଲୋକ ରହୁଥିଲେ। ବାତ୍ୟାର ପୂର୍ବଦିନ ରାତିରେ ମୋ ମା ଚିକେନ ରୋଷେଇ କଲେ ଏବଂ ଆମେ ସବୁ ତାକୁ ଖାଇ ଶୋଇବାକୁ ଗଲୁ। ଆମେ ଯେଉଁ ରୁମ୍ରେ ରହୁଥିଲୁ, ସେଇ ରୁମ୍ଟି ବହୁତ ବଡ଼। ସେଥିପାଇଁ ସେ ରୁମ୍ରେ ଆମକୁ ଲଗାଇ ଆଉ ତିନୋଟି ପରିବାର ରହୁଥିଲେ। ତେଣୁ ଶୋଇବା ସମୟରେ ଛୁଆଙ୍କ ପାଟି ଓ ବଡ଼ ଲୋକଙ୍କ କଥାବାର୍ତ୍ତା ହେବା ଦ୍ୱାରା ମୋତେ ଜମା ବି ନିଦ ହେଲା ନାହିଁ। ସେଥିପାଇଁ ମୁଁ ଶୋଇବା ପାଇଁ ଗୋଟିଏ ଫାଙ୍କା ରୁମ୍ ଖୋଜିଲି। ହେଲେ ବାତ୍ୟା ପାଇଁ ସବୁ ରୁମ୍ରେ ଲୋକ ଭର୍ତ୍ତି ଥିଲେ। ଏମିତି ଖୋଜୁ ଖୋଜୁ ଗୋଟିଏ ରୁମ୍ ପାଇଲି ସତ, ହେଲେ ସେଠାରେ ବହୁତ ଅଳିଆ ଆବର୍ଜନା ହୋଇଥିଲା। ଏହା ଦେଖି ମୁଁ ଗୋଟିଏ ଝାଡ଼ୁ ଆଣି ସେ ରୁମ୍କୁ ସଫା କରି ଗୋଟିଏ ମଶାରୀ ଟାଙ୍ଗି ଶୋଇଲି। ଏଇଥର ମୁଁ ମନେ ମନେ କହିଲି, "ଓହ, ଟିକେ ଶାନ୍ତି ମିଳିଲା। ଏ ରୁମ୍ ଅଳିଆ ହେଲେ ପଛେ ହେଉ, କିନ୍ତୁ ଲୋକଙ୍କ କଥାବାର୍ତ୍ତାର ଆବାଜ ଏଠି ନାହିଁ। ଏଠାରେ ମୁଁ ଟିକେ ଶାନ୍ତିରେ ଶୋଇବି।" ଏହା ଭାବି ଶୋଇପଡ଼ିଲି। ଅଧା ରାତିରେ କୌଣସି ଏକ ଶବ୍ଦ ଶୁଣି ମୋର ନିଦ ଭାଙ୍ଗିଗଲା। ତେଣୁ ଏଣେ ତେଣେ ଚାହିଁଲି। ସ୍କାଏ ଲାଇଟ୍ ଦେଇ ଭିତରକୁ ପଡ଼ୁଥିବା ଲାଇଟ୍ରେ ତଳେ କୌଣସି ମଣିଷ ଥିଲା ପରି ଛାଇ ପଡ଼ୁଥିଲା। ସତେ ଯେମିତି ସ୍କାଏ ଲାଇଟ୍ ଉପରେ କିଏ ଛିଡ଼ା ହୋଇଛି। କିଏ ବୋଲି ପଚାରିବାରୁ ସେ ଛାଇଟି କୁଆଡ଼େ ଅଦୃଶ୍ୟ ହୋଇଗଲା। ମୁଁ ତକିଆ ପାଖରୁ ମୋ ମୋବାଇଲ କାଢ଼ି ଫ୍ଲାସ୍ ମାରି ଦେଖିଲି, ହେଲେ କେହି ନଥିଲେ। ମୁଁ ମନେ ମନେ ଚିନ୍ତା କଲି, ବୋଧେ ବାତ୍ୟା ପବନରେ ଗଛକୁ ଗଛ ଯୋଡ଼ି ହୋଇ ଏପରି ଛାଇ ଦେଖାଯାଉଥିବ। ଏହା ଭାବି ଶୋଇପଡ଼ିଲି। ପାଖାପାଖି 3 ମିନିଟ୍ ଶୋଇବା ପରେ କାହାର କାନ୍ଦିବାର ଶବ୍ଦ ଶୁଭିଲା। ସେହି ଶବ୍ଦଟି ଗୋଟିଏ ଝିଅର ଥିଲା। ଏହା ଶୁଣି ମୁଁ ମନେ ମନେ ଚିନ୍ତା କଲି, କାଳେ କିଏ ବୋଧେ ଅସୁବିଧାରେ ପଡ଼ିଥିବ, ମୁଁ ଯାଇ ଟିକେ ସାହାଯ୍ୟ କରିଦେବି। ଏହା ଭାବି ମୋବାଇଲ ଫ୍ଲାସ୍କୁ ଜଳାଇ ସେଇ କାନ୍ଦ ଶୁଭୁଥିବା ଜାଗା ଆଡ଼କୁ ଗଲି। ମୁଁ ଯାଉଥିବା ସମୟରେ ମୋତେ ଲାଗୁଥିଲା କି ମୋ ସାଥିରେ କିଏ ଗୋଟେ ଚାଲୁଛି ବୋଲି। ତେଣୁ ମୁଁ ଯେମିତି ରହିଗଲି, ସେ ବି ରହିଗଲା। ହେଲେ ମୁଁ ଏତେ ଧ୍ୟାନ ନ ଦେଇ ପୁଣି ଚାଲିବା ଆରମ୍ଭ କଲି। ଏଇଥର ମୋ ସାଥିରେ ପୁଣି କିଏ ଚାଲିଲା ପରି ଲାଗିଲା। ତେଣୁ ମୁଁ ରାଗିଯାଇ ପଛକୁ ବୁଲି ଅନାଇ କହିଲି, "କିଏ? କିଏ ମୋର ପିଛା କରୁଛ?" ସେତେବେଳକୁ କାନ୍ଦିବା ଶବ୍ଦ ବନ୍ଦ ହୋଇଯାଇଥିଲା। କାନ୍ଦ ବନ୍ଦ ଶୁଣି ମୁଁ ଫେରିଯିବାକୁ ଭାବିଲି। ହେଲେ ପୁଣି ଥରେ ସେ କାନ୍ଦ ଆରମ୍ଭ ହେଲା। ହେଲେ କାନ୍ଦ ଏଥର ଅଧିକ ଶୁଭିଲା। ମୁଁ ପୁଣି ସେ କାନ୍ଦକୁ ଖୋଜିବାକୁ ଲାଗିଲି। ଏମିତି ଖୋଜୁ ଖୋଜୁ ଶେଷରେ ଛାତ ଉପରେ ପହଞ୍ଚିଲି। ଛାତରେ ଅଳ୍ପ ଅଳ୍ପ ପବନ ସାଙ୍ଗକୁ ଟିକେ ଟିକେ ଜୋରରେ ବର୍ଷା ହେଉଥିଲା ଏବଂ ସେଇ ବର୍ଷାରେ ସେ ଝିଅଟି ମୁହଁ ତଳକୁ କରି କାନ୍ଦୁଥାଏ। ମୁଁ ପଚାରିଲି, "କିଏ? କିଏ କାନ୍ଦୁଛ? କାହିଁକି କାନ୍ଦୁଛ ସେଠି?" ଏହା ଶୁଣିବା ପରେ ସେ ଝିଅଟି ମୋତେ ଅନାଇଲା। ମୁଁ ଦେଖିଲି ଝିଅଟି ମୁହଁରୁ ବହୁତ ରକ୍ତ ବୋହୁଛି ଓ ଝିଅଟି ଦେଖିବାକୁ ବହୁତ ଭୟଙ୍କର। ଏହା ଦେଖି ମୁଁ ବେହୋସ ହୋଇଗଲି। ପାଖାପାଖି ଘଣ୍ଟେରୁ 2 ଘଣ୍ଟା ବେହୋସ ପରେ ମୋର ହୋସ ଫେରିଲା। ହୋସ ଫେରିଲା ପରେ ସେଠାରେ କେହି ନଥିଲେ। ମୁଁ ଡରି ଯାଇଥିବା କାରଣରୁ ଶୀଘ୍ର ଦୌଡ଼ି ମୋ ପରିବାର ରହିଥିବା ରୁମ୍ ପାଖକୁ ଦୌଡ଼ି ଆସିଲି। ସେଠାକୁ ଆସି ଏସବୁ କଥା କହିଲି। ହେଲେ ମୁଁ ଜାଣିନଥିଲି କି ସେ ଝିଅ ମୋତେ କାହିଁକି ସେଠାକୁ ଡାକିଲା ଓ ଛାଡ଼ିଦେଲା। ହେଲେ ଟିକେ ଟିକେ ବୁଝିପାରୁଥିଲି କି ମୁଁ ଯେଉଁ ଘରେ ଶୋଉଥିଲି, ସେଇ ଘରେ ଝିଅର କିଛି ସ୍ମୃତି ଅଛି। ସେଥିପାଇଁ ମୋତେ ସେ ଘରୁ ବାହାର କରିବା ପାଇଁ ବୋଧେ ଏପରି କଲା।